ଦର୍ଶକ ବନ୍ଧୁ, ଏହି ମନ୍ଦିର ଭିତରେ ଥିବା ଦୃଶ୍ୟ ଟିକେ ଦେଖନ୍ତୁ। ଏତେ ସାରା ଭୋଗ ଥୁଆ ହୋଇଛି, ମାନସିକ ପୂରଣ ହୋଇଥିବା ଭୋଗ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଯିଏ ମାନସିକ ଭୋଗ ଲଗାଏ ତାଙ୍କ ଇଚ୍ଛା ପୂରଣ ହୁଏ। ସେହି ବିଶ୍ୱାସରେ ଅନେକ 108 ଓ 1008 ଭୋଗ ଲଗାନ୍ତି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଉପୂଳା ଗ୍ରାମରେ ଥିବା ଶ୍ରୀ ଉପଳେଶ୍ୱର ମହାଦେବ ମନ୍ଦିରରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଅଦ୍ଭୁତ ଠୁଙ୍ଗା ଭୋଗ ଉତ୍ସବ ଅନୁଷ୍ଠିତ ହୁଏ। ଗ୍ରାମର ହୃଦୟସ୍ଥଳରେ ଥିବା ଏହି ପୁରାତନ ମନ୍ଦିର କାର୍ତ୍ତିକ ମାସରେ ଭକ୍ତି, ଉତ୍ସବ ଓ ଆସ୍ଥାର ମେଳାଣି ହୋଇଥାଏ। ଦୂର ଦୂରାନ୍ତରେ କାମ କରୁଥିବା ଗ୍ରାମବାସୀ ଓ ଆତ୍ମୀୟମାନେ ଏହି ସମୟରେ ନିଜ ଜନ୍ମଭୂମି ଉପଳାକୁ ଫେରିଆସନ୍ତି ଓ ମହାଦେବଙ୍କ ପାଖରେ ମାନସିକ ଭୋଗ ଦିଅନ୍ତି। ରାତି ହେଲେ ସମଗ୍ର ଗ୍ରାମ ଲାଇଟ୍, ପତାକା ଓ ସଜାଣରେ ଚମକି ଉଠେ। ସ୍ଥାନୀୟ କଳାକାରମାନେ ଗୀତ, ନୃତ୍ୟ ଓ ନାଟକ ମାଧ୍ୟମରେ ଭକ୍ତ ଓ ଦର୍ଶକଙ୍କୁ ମନୋରଞ୍ଜନ ଦିଅନ୍ତି। ଗ୍ରାମବାସୀ ଓ ଅତିଥିମାନଙ୍କ ମଧ୍ୟରେ ଆନନ୍ଦର ଅବିରାମ ପ୍ରବାହ ଦେଖାଯାଏ। କାର୍ତ୍ତିକ ମାସର ଏହି ଅଦ୍ଭୁତ ଠୁଙ୍ଗା ଭୋଗ ଉତ୍ସବ ମାଧ୍ୟମରେ ଉପଳା ଗ୍ରାମ ନିଜ ଆସ୍ଥା, ଐତିହ୍ୟ ଓ ସଂସ୍କୃତିକୁ ଆଉ ଏକଥର ଉଜାଗର କରେ।
ଏଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସ୍ୱର୍ଗତ ରବି ଲାବଣ୍ୟ ସାରଙ୍କର ଇନିସିଏଟିଭଟି ଥିଲା। ବହୁତ ଖୁସି ଲାଗୁଛି କି ୟା ପରେ ବି ଏତେ ବର୍ଷ ଧରି ଏଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଣ୍ଡ ଏଠି ଯେଉଁ ଅନରେବଲ୍ ରେସ୍ପେକ୍ଟେଡ଼ ଲୋକମାନେ ଏଠି ଆସିକି, ବିଶିଷ୍ଟ ବ୍ୟକ୍ତିଗଣ ଆସିକି ଏଠି ଉପସ୍ଥିତ ହେଉଛନ୍ତି, ଭାରି ଖୁସି ଲାଗୁଛି। ସେମାନଙ୍କ ଗହଣରେ ଆସିକି ଆଜି ମୁଁ ବି ଏଠି ଉପସ୍ଥିତ ହେଇପାରିଲି ଏବଂ ସମ୍ମାନିତ ହେଇପାରିଲି। ସେଇଥିପାଇଁ ମୁଁ ଜାଣିନି ମୋର କେତେ ଯୋଗ୍ୟତା ଅଛି, ବଟ୍ ବହୁତ ଖୁସି ଲାଗିଲା।
ମୋ ନାଁ ହେଉଛି ମନ୍ମଥ କୁମାର ନନ୍ଦ। ମୁଁ ଏଇ ଉପଳା ଗ୍ରାମର ବାସିନ୍ଦା। ଆଉ ଏଠି ଯେଉଁ ଏଇ ଯେଉଁ ଅନୁଷ୍ଠାନଟା ହେଉଛି, ଏଇଟା ଆବହମାନ କାଳରୁ ଆମ ଜେଜେବାପା ଅମଳରୁ ଏମିତି ହେଇକି ଆସୁଛି। ଏଠି ସମସ୍ତଙ୍କର ଆସ୍ତେ ଆସ୍ତେ ମାନସିକ ଯେଉଁମାନେ ସବୁ ତିଆରି କରନ୍ତି, ମାନସିକ ପାଇଁ ଏ ଠୁଙ୍ଗା ଭୋଗ ସବୁ ଲାଗେ। ଏ ଠୁଙ୍ଗା ଇଏରେ ମାନସିକ ଲୋକଙ୍କର ସବୁ।
ଖୁସି ଲାଗିଲା, ଏତେ ମାତ୍ରାରେ ଲୋକମାନେ ଆସିଥିଲେ ଯୋଗଦାନ କରିବା ପାଇଁ ବୋଇତ ବନ୍ଦଣ ଉତ୍ସବ। ବହୁତ ବହୁତ ଧନ୍ୟବାଦ ଜଣାଇବି ସବୁ କମିଟି ମେମ୍ବର୍ସମାନଙ୍କୁ। ଏତେ ବର୍ଷ, 41 ଇୟର୍ସ ଧରିକି ସେମାନେ ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି ଏବଂ ଲୋକମାନଙ୍କ ପାଇଁ ସେଲିବ୍ରେସନ୍ କରୁଛନ୍ତି। ଏବଂ ମୁଁ ଏଠି ଆସିପାରିଲି, ଏତେ ସୁନ୍ଦର ପରିବେଶ ଥିଲା, ଏତେ ସୁନ୍ଦର ସମାଜ ଗୋଟେ ଥିଲା, ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ରହିଲା।
ଏଠି ହଜାରରୁ ଉର୍ଦ୍ଧ୍ୱ ଲୋକ ବହୁ ସମୟ ଧରି ଧୈର୍ଯ୍ୟ ଧରି ଆଜି ଏଠି ଆମକୁ ମଧ୍ୟ ଶୁଣିବାର ସୁଯୋଗ ଦେଲେ ଏବଂ ଆଜି ଏ ପବିତ୍ର ଦିନରେ ଲାବଣ୍ୟ ପରିବାରଙ୍କୁ, ସ୍ୱର୍ଗତ ଲାବଣ୍ୟ ପରିବାରଙ୍କୁ ମୋର ଅଶେଷ ଧନ୍ୟବାଦ। ଏ ପର୍ବ କେବଳ ପର୍ବରେ ସୀମିତ ନୁହଁ, ଏ ପର୍ବ ଏଠିକାର ଅଗଣିତ ଜନତାଙ୍କୁ, ସାରା ବିଶ୍ୱରେ ରହିଥିବା ଜନତାଙ୍କୁ ଏକତ୍ରିତ କରିବାର ଏକ ପର୍ବ।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।